So hey guys, Jai Shri Jagannath. Welcome back to my YouTube channel, Mr. Srimant Vlogs. ତ ଆଜି ବେଶୀ ଟିକେ ଇଂଲିଶ ହେଇଗଲା, କାହିଁକି ଛାଡ଼ ସେ କଥା। ଆମେ ଯାଉଛୁ ଏଇଟା ହେଲା ଆମର ବହୁତ ଦିନ ଆମର ନାଇଟ୍ ବ୍ଲଗ୍ ବନ୍ଦ ଥିଲା, ଘୋଷ୍ଟ ବ୍ଲଗ୍। ଦେଖନ୍ତୁ, ପୁରା ଅନ୍ଧାର ଟୋଟାଲି। ଏତେ ଦିନ ପରେ ଫାଇନାଲି ଆମେ ଆଜି ଟାଇମ୍ ବାହାର କରିକି, ବର୍ଷା ତ ଯେଉଁ ଭଳିଆ ହେଉଛି ଏ ପଟଫଟି ଏଠି, ବର୍ଷାକୁ ଆଉ ଖାତିର ନ କରି ଚାଲିଲୁ ନାଇଟ୍ ବ୍ଲଗ୍ ପାଇଁ। ଜାଣିଛନ୍ତି, ଆମ ଟିମ୍ରୁ ତ ବାହାରିଲେଣି ପିଲା, ଯାଉ 5 ଜଣ ଆମେ ହିଁ ଅଛୁ। ତ ଯାହାହେଲେ ବି ବ୍ଲଗ୍ଟା ସାରିକି ଭିଡ଼ିଓ ନ ପକେଇଲେ ରିଚ୍ ଡାଉନ୍ ହେଇଯାଉଛି, ଭିଡ଼ିଓ ଭଲ ଚାଲୁନି। ତ ସେଇଥିପାଇଁ ବାହାରିକି ପଳେଇ ଯାଇଛି ମୁଁ। ସେପଟେ ମୁନ୍ନା ଆସୁଛନ୍ତି। କ'ଣଟା ଦେଖ, ପାଣି କେମିତି, ବର୍ଷା ଟୋଟାଲି କଭର୍ କରିଦେଇଛି ପାଣି, ବାଟ ହିଁ ନାହିଁ ଯିବାକୁ। ତ ମୁନ୍ନା ଆସିକି ଚାନ୍ଦିନୀ ପାଖରେ ପହଞ୍ଚି ଯାଇଛି। ତ ମୋତେ ନେବାକୁ ସେ ଏଇଠୁ ଏତିକି ଆସୁନି, ତା ଗାଡ଼ି କାଦୁଅ ହେଇଯିବ। ମାନେ ଗାଡ଼ି ଖଣ୍ଡେ ରଖିଛି, କାଦୁଅ ହେଇଯିବ। ମୋ ଗାଡ଼ି ଟିକେ ଖରାପ ଅଛି ବୋଲି ମୁଁ ଗାଡ଼ିଟା ବାହାର କରିପାରୁନି। ତ ଯିବା ମୁନ୍ନା ପାଖକୁ, ଆଉ ତ ବସିକି ଯିବା। ଭାଇ ଇସି। ଗାଇସ୍, ଫାଇନାଲି ମୁନ୍ନା ଭାଇ ଅଛି, ଠିଆ ହେଇଗଲେଣି। ସାରା ଭୂତ ପରିକା ଦେଖାଯାଉଛି ଅନ୍ଧାରେ, ଭୂତ ପରିକା ଦେଖାଯାଉଛ। ଗୋଡ଼ ଫୋଡ଼ କାଦୁଅ ଅଛି, ଗଲା ଆଉ ପିଲାଟା ଫସିଗଲା ରେ। ଭାଇ କଲ୍ କରିଥିଲେ। ପାଗ ଟିକେ ଖରାପ ଖରାପ ଲାଗୁଛି, ଯାହା ହବ ଦେଖାଯିବ ନା କ'ଣ?
ଚାଲ, ବର୍ଷା ତ ହଉଛି, ହଉ ଆଉ।
ପୁରୀ ଯାଇଥିଲ?
ହଁ।
ପୁରୀ ଯାଇଥିଲ? ଦେଖୁଥିବେ ବର୍ଷା କେମିତି ହେଉଛି, ଦେଖୁଥିବେ ବର୍ଷା ହେଉଛି। ତାକୁ ଖାତିର ନ କରିକି ଆମେ ଚାଲିଛୁ ନାଇଟ୍ ଘୋଷ୍ଟ ପାଇଁ। ଭାଇ ବି ଟିକେ ମାନେ ଡିପ୍ରେସନ୍ ଅଛନ୍ତି, କାହିଁକିନା ଆମ ଟିମ୍ ପିଲା ବହୁତ ଦିନ କାର୍ତ୍ତିକ ପକାଉଛନ୍ତି, ଆସିକି ଯଦି ଏମିତି ଟିକେ କ'ଣ ପ୍ରୋବ୍ଲେମ୍ ମୁଁ ଜାଣିନି, କିନ୍ତୁ ବାହାରି ଭାଇ ତା ପାଇଁ କିଛି ପକେଇଥିଲେ। ତ ଯାଇ ଆଶା କରୁଛି ଆଗକୁ ସବୁ ଠିକ୍ ହେଇଯାଉ। ଆଜ୍ଞା, ଯିବା ଭାଇଙ୍କ ପାଖକୁ, ଚାଲ। ଭାଇ, ଫାଇନାଲି ବହୁତ କଷ୍ଟରେ ଯାଉଛି, ଯେହେତୁ ବର୍ଷା ହେଉଛି ଆଉ ମୁହଁରେ ପାଣି ଅବସ୍ଥା ହେଲାଣି। ସେପଟେ ଜୋର ହେଉଛି ଲାଗୁଛି ନା? ପଛପଟେ ଯେ ଜୋର ହେଉଛି, ଏପଟେ ଟିକେ କମ୍ ଲାଗୁଛି, ସେପଟେ ଜୋର ହେଉଛି। ସେଇଥିପାଇଁ କ୍ୟାମେରା ଡାଉନ୍ କଲି। ମୁଁ କହିଲି ସବୁ ଦୋକାନ ଫୋକାନ ବନ୍ଦ ଟୋଟାଲ୍, ଦେଖିପାରୁଥିବେ, ଟୋଟାଲ୍ ଦୋକାନ ଫୋକାନ ସବୁ ବନ୍ଦ। ଖାଲି ସିଙ୍ଗିଲ୍ ମଣିଷ ଦେଖିବା, ଖାଲି ଗୋଟେ ଗୋଟେ ଗାଈ ଯାଉଛି। ବୋପା ମା, ନଣ୍ଡା କଲ୍ କର, ଦାଦା କଲ୍ କର। ତ ଗାଇସ୍, ଫାଇନାଲି ଭାଇଙ୍କୁ କଲ୍ କରିଦେଉଛି। ଭାଇ ଯାଇ ସେଠି ରହିବେ, ମାନେ ସେପଟେ ଇଏରେ ରୋଡ଼ଟା ରହିବେ। ଆମେ ନଣ୍ଡାଇକୁ ନେବୁ, ନେଇକି ଯିବୁ। ଟୋଟାଲି ଗଲାବେଳକୁ ଭାଇଙ୍କୁ ଦେଖାହେବ, ଭାଇଙ୍କୁ ସହିତ ମିଶିକି ଯିବୁ। ଆଉ କାହିଁ ଏତେ ବାଟ ବୁଲିବୁ ବର୍ଷା ପାଗରେ? ବୁଲି ତ ବୁଲି ଓଦା ହେବେ, ପ୍ଲସ୍ ତେଲ ବି ପଡ଼ିବ, କାହିଁ ଏତେ ରିସ୍କ ନେବୁ? ସେଥିପାଇଁ ମୋର ଚାଲିଲୁ, ନଣ୍ଡା ଦାଦାକୁ ନେବୁ। ଦାଦାକୁ ଭାଇ କଷି ଜାଣ, ଦାଦାକୁ ଭାଇ କହିଦେଉଛି ମଝିରେ ମଝିରେ। ଯାହାହେଲେ ବି ଦାଦା ମିସ୍ତ୍ରୀ ଫ୍ରେଣ୍ଡ ପରିକା ନା, ତ ପାଟି ଭାଇ ବାହାରି ଯାଉଛି। ଆଉ ତାପରେ କ୍ୟାମେରା ଉପରେ ବରିଷ୍ଠ ନେତା।
ନେତା।
ଆଉ ଯେଉଁ ଆମର ତ କ୍ୟାମେରା ଉପରେ ତ ଯାହା ଚାଉଳ ଚିନି ହଉ ଛାଡ଼, ଚୁଡ଼ା ଚିନି ପୁରା ଅଲଗା ପ୍ରକାର ଛିନଛତ୍ର।
ଚତର।
ଦାଦା ପୁତୁରା ମିଶିଗଲେ କ'ଣ ହୁଏ ଜାଣିଥିବେ। ଆଉ ଯାଉ, ଦାଦାକୁ ନେବୁ, ତାପରେ ଯିବା, ଭାଇଙ୍କୁ ଦେଖାଇବା। ଚାଲ ଚାଲ ଚାଲ, ଆଉ ଡେରି କରନା, ଆସ୍ତେ ଆସ୍ତେ ଚାଲ, ଆସ୍ତେ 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 ଆସ୍ତେ। ଦେଖିବ, ଅନ୍ଧାର, ଟୋଟାଲି ଅନ୍ଧାର। ଖରାପ ଚାଲିଛି, ଆଉ କ'ଣ କରିବା ନା, ସିଜନ୍ ପୁରା ଖରାପ ଗ୍ୟାସ୍, ସିଜନ୍ ପୁରା ଖରାପ।
କାହିଁକିନା ଆମେ ବାହାରିଲା ବେଳକୁ ତ ବର୍ଷା ହଉଥିଲା ନା।
ଯେଉଁଟା ମୁଁ 5 ଦିନ ହେଲା ଭିଡ଼ିଓ ପଡ଼ିନି, ଯେଉଁ ଦିନ ବାହାରୁଛି ବର୍ଷା, ଯେଉଁ ଦିନ ଆଜି ବାହାରୁଛି, ଆଜି କେବଳ ମୁଁ ମାନେ ମୁଁ କହିଲି ଯିବା ମାନେ ଯିବା। ଇଏ ମନା କଥା କଲା, ମୁଁ ପୁରୀ ଯାଇଥିଲି ରଥଯାତ୍ରାରେ, ଶୋଇବି। ମୁଁ କହିଲି কোনো ଅସୁବିଧା ନାହିଁ, ଯିବା ମାନେ ଯିବା, ଗ୍ୟାରେଣ୍ଟି ଯିବା, ଯାହା ହେଉଛି ଯିବା। ଉଠେଇକି ନେଇକି ଆଜି ନିଦରୁ ଯିବା।
ରୁହ, ତୁ ସାଇଡ୍ କର, ସାଇଡ୍ କର, ମୋବାଇଲ ସାଇଡ୍ କର।
ଆଖିରେ ଲାଇଟ୍ ପଡ଼ିକି କ'ଣ ହେଉଛି ଜାଣିଛ ନା? କିଏ ଗୋଟେ ଧମକ ଧମକି କରୁଛି, ଆମେ କରୁଛୁ ବୋଲି କଲ୍ କରିକି ଧମକ ଧମକି କରୁଛନ୍ତି ହେଲା। ଟିକେ ବାଗେଇକି ଦେଖିକି ଭାଇ କହିଥିଲେ, ଟିକେ ବାଗେଇକି ଦେଖିକି ଯିବ। କିଛି ବି ହେଇପାରେ, ରାତିରେ କିଛି ବି ହେଇପାରିବ। ପୋଲିସ ତ ଚାରିଥର ୱାର୍ଣ୍ଣିଂ ଦେଲାଣି, ପୋଲିସ ତ ଚାରିଥର ୱାର୍ଣ୍ଣିଂ ଦେଲାଣି। ଗାଇସ୍, ଫାଇନାଲି ଆମେ ଆସି ଦାଢ଼ା ସାଇପନ ପାଖରେ, ଆମର କାନପୁର ପାଖରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଭାଇର ଆକାଶରେ ଆସୁଛନ୍ତି, ଦାଦାଙ୍କୁ ନେଇକି ପଳେଇଗଲେ ଡାଇରେକ୍ଟ ଘରଠୁ। ଏଇ ଅଛନ୍ତି ଆମ ମୁନି ଭାଇ, ଯାଇଛି ପୁରୀ ଯାଇଛନ୍ତି, କିଛି ଆଣିନାହାନ୍ତି, ଖାଲି ବୁଲି ଆସିଛନ୍ତି। ଆଉ ଦାଦା ଆମର କଥା ଅଛନ୍ତି, ତାଙ୍କ ମୋଟା କାହିଁକି ଦାଦା, କାହିଁକି ମୋଟା?
ଟିକେ ଦେହ ଭଲ ନାହିଁ। ହଉ, ତମେ ଆସ ଆସ, ଏଇ ଆମେ
ଭାଇ, ଏପଟେ ତ ଖାଲି ଫୋନ୍ ଦେଖିଲା ଆଉ ଭାଇ ଇଆଡ଼େ ମୁଡ଼ କ'ଣ ପାଇଁ?
କରିବି ଆଉ କଣ, ନିଦ ବି ବହୁତ ଜୋର ଲାଗୁଛି।
ହଁ।
ନିଦ ବହୁତ ଜୋର ଲାଗୁଛି।
ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେ ଲୋକେସନ୍ ଯୋଉଠିକି ଆଜି ଆମର ନାଇଟ୍ ବ୍ଲଗ୍ ହେବ।
ଲେଟ୍ ହେଉଛି, ଯିବା।
ଲେଟ୍ ହେଲାଣି?
ଲେଟ୍ ହେଲାଣି, 12ଟା ବାଜିବ। ଆଉ ଏ ଲୋକେସନ୍ ହେଉଛି ପୁରା ଭୟଙ୍କର ଲୋକେସନ୍, ତତେ ଆଗରୁ କହିଦେଉଛି। ଦୁଇଟା ତିନି ତିନିଟା ମର୍ଡ଼ର ହେଇଥିଲା ଏ ଜଙ୍ଗଲ ଭିତରେ। ଏପଟ ଜଙ୍ଗଲ, ସେପଟ ଜଙ୍ଗଲ, ଆଉ ଭିତରେ ଆମର କ୍ୟାମ୍ପ ପଡ଼ିବ। ଆଉ ଲୋକ କହିବା କଥା କି ଏଠିକି କୁଆଡ଼େ ଲୋକ କିଏ ଗୋଟେ କାନ୍ଦେ ହେଲା କି, ଆଉ ରୋଡ଼ ଉପରେ ଚାଲେ। ତ ସେଇଟା କେତେ ସତ କେତେ ମିଛ, ତ ଆମେ ସେ ଜାଗାରେ ପହଞ୍ଚିଲା ପରେ ଜଣାପଡ଼ିବ। ଏ ଜାଗା ଆସିଲେ ବି କିଛି ଆମକୁ ନଣ୍ଡାଇ ପୁରା ଅଲଗା ପ୍ରକାର ନିଆରା ଲାଗୁଛି ଏଠି, ସତ କଥା କହୁଛି ତ।
ଅବାଗିଆ ଲାଗୁଛି। Guys, ଟାଇମ୍ ବି ହେଲାଣି, ଆମେ ଯାଇ ଭିଡ଼ିଓ କରିବା ଷ୍ଟାର୍ଟ କରିବୁ।
ପୁରା 12ଟା ବାଜିବ।
ତ ରହିଲି, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।